ରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ସ୍ୱାମୀ Saumitri.
ଏ କଣ? ଏ ଦୁଇକୁ ଧରିଲା ପରେ ସାରା ବ୍ରହ୍ମାଣ୍ଡକୁ ଧରିଲା ପରି ଲାଗୁଛି ମତେ। ନା, ଏ ବାଣକୁ ମୁଁ ଆକାଶ ମାର୍ଗକୁ ନେଇ ଚାଲିଯିବି। ହଁ, ଆକାଶ ମାର୍ଗକୁ ନେଇ ଚାଲିଯିବି।
ସ୍ୱାମୀ Saumitri, ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରାଙ୍କୁ ଛାଡ଼ିଦେ।
ଆହା, ଜୀବନ। କରି ଦଶ ଦିଗ ଶୂନ।
ଦେବି। ଶୁଣ ନାରୀ, ଏମାନଙ୍କ ସହିତ ତୁମେ ମଧ୍ୟ ଆସ। ଏ କଞ୍ଚା ଆନନ୍ଦରେ ତୁମେ ଏକା ରହିବ କିପରି? ଏ ହିଂସ୍ର ଜନ୍ତୁ କବଳରେ ତୁମେ ଏକା ବଞ୍ଚିବ କିପରି? ଆସ, ଏମାନଙ୍କ ସହିତ ତୁମେ ମଧ୍ୟ ଆସ।
ଏ କଣ କିଏ ତମେ?
ମୁଁ ହଉଛି ଅଲକାପୁରୀ ସୁଦାମା କନ୍ଧର୍ବ।
ଗନ୍ଧର୍ବ?
ହଁ ମା, ମୁଁ ସେଇ ଅଧମ ଅସୁର ସୁଦାମା ଗନ୍ଧର୍ବ। ଦିନେ କଥା କହି କ୍ରୋଧରେ ଜର୍ଜରିତ ହୋଇ ଦେଲେ ମୋତେ ଅଭିଶାପ। ସେଇ ଅଭିଶାପକୁ ମୁଣ୍ଡରେ ବୋଝ କରି ସେଇ ଦିନ ଠାରୁ ଦୁଃଖେ କଷ୍ଟ କଟାଉଥିଲି ଦିନ।
ତାପରେ କଣ ହେଲା?
ତାପରେ ପୁଣି କହିଥିଲେ ପରମ ପ୍ରଭୁ Hari, ଦାନବଙ୍କ ଛଳେ ମାନବ ରୂପ ନେଇ ଆସିବେ ପ୍ରଭୁ Shriramchandra. ପିତୃ ସତ୍ୟ ପାଳି 14 ବର୍ଷ ବନବାସ, ଯେବେ ଯାଇ କୋଦଣ୍ଡ ଧାରଣ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବୁ, ସଦାକାଳ ତୋର ହୋଇବ କଲ୍ୟାଣ। କୁହ ପ୍ରଭୁ, ତୁମେ ସେଇ ଗୋଲକପତି Vishnu?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି Vishnu. ଦୁଷ୍ଟ ଦଳନ ପାଇଁ ମୋର ଏ Ram ଅବତାର।
ପ୍ରଭୁ, crore crore ଶିଷ୍ୟ ତବ। ଆପଣଙ୍କ ଦର୍ଶନ ପାଇଁ ମୋ ଜୀବନ ହୋଇଗଲା ସାର୍ଥକ। ଆପଣଙ୍କ ଦର୍ଶନ କରି ମୋ ଜୀବନ ହୋଇଗଲା।
ଯାଅ ହେ ଗନ୍ଧର୍ବ, ମୁଁ କରେ ଆଶୀର୍ବାଦ, ସୁଖ ଯାଉ ତୁମେ ଆପଣା ସାଧନେ।
ତେବେ ଯାଉଅଛି ପ୍ରଭୁ, ତେବେ ଯାଉଅଛି ମା, ତେବେ ଯାଉଅଛି ପ୍ରଭୁ।
ମଲା ପରେ ମୁହିଁ କେମିତି ମୁଖ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଦେଖିବି ତୁମକୁ ଦେଖିଲା ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୋହ, ମଲା ପରେ ମୁହିଁ କେମିତି ମୋହ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଆସରେ Lakshman, ଯିବା ଆମେ Atri ମୁନିଙ୍କ ଆଶ୍ରମ ଦେଇ Panchavati ବନେ।
ତେବେ ଚାଲନ୍ତୁ।
କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏହା।